ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ।
ମୋ ନାଁ ସୁଧା ସାଗର ପଢ଼ିଆରୀ, ଉପଲଡ଼ା ଗ୍ରାମରୁ, ଗଜପତି ଜିଲ୍ଲା। ମୁଁ ପୋଲିସ ବିଭାଗରେ କାର୍ଯ୍ୟ କରତ। ମୁଁ କହିବାକୁ ଯାଉଛି, 2 ବର୍ଷ ତଳେ ମୋର ବାପାଙ୍କର ଦେହ ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଆମେ ଆନ୍ଧ୍ରପ୍ରଦେଶର କିମ୍ସ ମେଡ଼ିକାଲକୁ ନେଇଥିଲୁ। କିନ୍ତୁ ସେଠାରେ ଯେତେବେଳେ ଟେଷ୍ଟ କଲେ, ସେମାନେ ଡାକ୍ତରମାନେ କହିଲେ ଯେ ତୁମ ବାପାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଆଉ କିଛି କାମ କରିବନି, ଆଉ ସବୁ ଖରାପ ହୋଇଯାଇଛି, ତାଙ୍କୁ ଇମିଡ଼ିଏଟଲି କିଡ଼ନୀ ଡାୟାଲିସିସ୍ କରିବାକୁ ପଡ଼ିବ, ଏମିତି ବିଭିନ୍ନ କହିଲେ। କିନ୍ତୁ ଆମେ ସମସ୍ତେ ଭାଇ ବନ୍ଧୁ, ମା ବାପା, ମା ଜ୍ୱାଇଁ ସମସ୍ତେ ସେଇ ଜଗନ୍ନାଥ ଜଗା କାଳିଆକୁ ଛାଡ଼ିଦେଲୁ ଆଉ କହିଲୁ ଡାକ୍ତରଙ୍କୁ, ଆପଣ କ'ଣ କରି ଔଷଧ ଦେବେ, କ'ଣ ହେବ ନାହିଁ, ଔଷଧ ଦେଲେ କିଛି କାମ ଦେବନି, ଯେମିତି ହେଲେ ଡାୟାଲିସିସ୍ କରିବାକୁ ପଡ଼ିବ। କିନ୍ତୁ ଆମ ଭାଇ ଦୁଇ ନାନୀ, ମୁଁ, ଜ୍ୱାଇଁ ସମସ୍ତେ ନାଇଁ, ଆମେ ଡାୟାଲିସିସ୍ କରିବୁ, ଯେହେତୁ ବାପାଙ୍କର ଦେହ ବହୁତ ଏଜ୍ରେ ବୟସ୍କ ଥିଲେ। ସେଥିପାଇଁ ଆମେ କ'ଣ କଲୁ, ଯାହା ଔଷଧ କ'ଣ ଲେଖିଦିଅନ୍ତୁ, ଆମେ ତାହା ଖାଇକି 2 ବର୍ଷ କି 6 ମାସ ଯାହା ଜଗାଙ୍କର ଆଶୀର୍ବାଦ ଯେତେ ଦିନ ବଞ୍ଚିବେ ସେତେ ଦିନ ବଞ୍ଚନ୍ତି ବୋଲି ଔଷଧ ନେଇ ଘରକୁ ପଳେଇଲୁ। ପ୍ରାୟ ମାସେ କ'ଣ ଯାହା ଔଷଧ ଦେଲେ ତାହା ଖାଇଲୁ। ଖାଇଲା ପରେ ତାଙ୍କୁ ଆହୁରି ପୁଣି ଥରେ ସେଇ ଆନ୍ଧ୍ରପ୍ରଦେଶର ମେଡ଼ିକାଲକୁ ନେଇ ଦେଖିଲା ବେଳେ ଜଗାଙ୍କର ଦୟାରୁ ସେମିତି କିଛି ରିପୋର୍ଟ କିଛି ନାହିଁ, ବାପାଙ୍କର କିଡ଼ନୀ ଆଉ ହାର୍ଟ ସବୁ ଭଲ ଅଛି। ମୁଁ ଏଇ ଓଡ଼ିଶାବାସୀଙ୍କୁ ଗୋଟିଏ କହିବାକୁ ଚାହୁଁଛି, ସମସ୍ତେ ସବୁବେଳେ ଏଇ ଆମର ପ୍ରିୟ ଭକ୍ତ, ପ୍ରିୟ ଠାକୁର ଜୟ ଜଗନ୍ନାଥ ଦେଖ, ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ତାଙ୍କ ପ୍ରତି ଅଗାଢ଼ ସ୍ନେହ ଶ୍ରଦ୍ଧା ବିଶ୍ୱାସ ରଖିଲେ ସେ ଆପଣଙ୍କୁ ସବୁ କଷ୍ଟରୁ ଉଦ୍ଧାର କରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସବୁବେଳେ ଦେଖୁ। 5ଟାରୁ ଆମେ ଆରମ୍ଭ କରୁ। ଆମ ମା ସକାଳୁ ଉଠିବେ, ଉଠିକି ଫାଷ୍ଟ ଜଗନ୍ନାଥ ଟିଭି ପକାଇବେ, ଦେଖିବେ, ତାପରେ ଯାହା ବି କାମ କରିବେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।